ରୋହିତ ଶର୍ମାଙ୍କୁ ବଡ଼ ଚେତାବନୀ ଦେଲେ ଇରଫାନ ପଠାନ। ଦଳରେ ଏହି ଖେଳାଳିଙ୍କୁ ସାମିଲ କରିବାକୁ କଲେ ଦାବି, ନହେଲେ ବିଶ୍ୱକପ୍ ହାରିବ ଟିମ୍ ଇଣ୍ଡିଆ। ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ 2024। ବିଶ୍ୱକପ୍ ପୂର୍ବରୁ ବିଗତ ଦିନରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ସାମ୍ନାକୁ ଆସୁଛି। ଅନେକ ଅଭିଜ୍ଞ କ୍ରିକେଟର ମଧ୍ୟ ରଖୁଛନ୍ତି ନିଜର ମତ। ଏହାରି ମଧ୍ୟରେ ପୂର୍ବ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ମଧ୍ୟ ଦଳକୁ ନେଇ ଦେଇଛନ୍ତି ଏକ ବଡ଼ ବୟାନ। ପରବର୍ତ୍ତୀ ଟି20 ବିଶ୍ୱକପ୍ ଟିମ୍କୁ ନେଇ କପ୍ତାନ ରୋହିତ ଶର୍ମାଙ୍କୁ ସେ ବଡ଼ ଚେତାବନୀ ଦେଇଛନ୍ତି। ଆଉ କହିଛନ୍ତି, ଯଦି ଏହି ଖେଳାଳିଙ୍କୁ ଟିମ୍ରେ ନ ରଖିବ, ତେବେ ଭାରତ ପୁଣି ଥରେ ହାରିଯିବ। ତାହେଲେ ଚାଲନ୍ତୁ ଜାଣିବା ଇରଫାନ କେଉଁ ଖେଳାଳିଙ୍କ କଥା କହୁଛନ୍ତି। ବାସ୍ତବରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ନେତୃତ୍ୱରେ ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଥିବା ଟି20 ବିଶ୍ୱକପ୍ ଟିମ୍କୁ ନେଇ ଇରଫାନ ଦେଇଛନ୍ତି ବଡ଼ ବୟାନ, ଯେଉଁଠି ସେ ୟୁଜବେନ୍ଦ୍ର ଚହଲଙ୍କୁ ଯେମିତି ବି ହେଉ ଦଳରେ ସ୍ଥାନ ଦେବାକୁ ଦାବି କରିଛନ୍ତି। ଇରଫାନଙ୍କ ହିସାବରେ ଯଦି ରୋହିତ ଚହଲଙ୍କୁ ଟିମ୍ରେ ନେଉନାହାନ୍ତି, ତେବେ ଭାରତୀୟ ଟିମ୍ ପୁଣି ଥରେ ଟ୍ରଫି ହାରିଯିବ। ଜଣାଇ ରଖିବୁ କି ନିକଟରେ ହୋଇଥିବା ବିଶ୍ୱକପ୍ରେ ୟୁଜବେନ୍ଦ୍ର ଚହଲଙ୍କୁ ଦଳରେ ସ୍ଥାନ ଦିଆଯାଇନଥିଲା। ହେଲେ ଟି20 ବିଶ୍ୱକପ୍ ପୂର୍ବରୁ ସବୁ କ୍ରିକେଟ ପଣ୍ଡିତମାନେ ତାଙ୍କୁ ଦଳରେ ସ୍ଥାନ ଦେବା ନେଇ ଦାବି କରୁଛନ୍ତି। ଇରଫାନଙ୍କ କହିବା ହିସାବରେ ଯଦି ଭାରତୀୟ ଟିମ୍କୁ ଟି20 ବିଶ୍ୱକପ୍ 2022 ପରି ହାରିବାର ନାହିଁ, ତେବେ ଚହଲଙ୍କୁ ନିହାତି ଭାବରେ ଖେଳାଇବା ଦରକାର, କାରଣ ସେ ଜଣେ ୱାର୍ଲଡ କ୍ଲାସ୍ ବୋଲର। ତେବେ ଚହଲ ବର୍ତ୍ତମାନ ସମୟରେ ଭାରତ ପାଇଁ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର। ହେଲେ ଏହା ପରେ ବି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟି20 ବିଶ୍ୱକପ୍ ଖେଳିବାର ମୌକା ମିଳିନାହିଁ। ଏବେ ସେ ଆଇପିଏଲ୍ 2024ରେ ମଧ୍ୟ ଲଗାତାର ଭାବରେ ନିଜ ବୋଲିଂ ଯାଦୁ ଦେଖାଇ ଚାଲିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ଚହଲ ଏବେ ସୁଦ୍ଧା 7ଟି ମ୍ୟାଚ୍ ଖେଳିଛନ୍ତି ଆଉ 12 ଜଣ ବ୍ୟାଟ୍ସମ୍ୟାନଙ୍କୁ ପଠାଇଛନ୍ତି ପାଭିଲିୟନ। ଆଉ ତାଙ୍କର ଇକୋନୋମି ରେଟ୍ ରହିଛି 8.34, ଯାହା ଟି20 କ୍ରିକେଟ ଦୃଷ୍ଟିକୋଣରୁ ଠିକ୍। ଏହା ବ୍ୟତୀତ ଆଇପିଏଲ୍ 2024ରେ ମଧ୍ୟ ସେ ପର୍ପଲ କ୍ୟାପ୍ ହୋଲ୍ଡର। ଏବେ ଦେଖିବାର କଥା ଯେ ଚହଲଙ୍କୁ ବିଶ୍ୱକପ୍ରେ ଭାରତୀୟ ଟିମ୍ରେ ସ୍ଥାନ ମିଳୁଛି ନା ନାହିଁ। Bureau report, Odisha Bhaskar.